ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଛାତ ଉପରକୁ। ପାଗ ଦେଖନ୍ତୁ କେମିତି ହେଇଛି, ସବୁଠୁ ବେକାର ପାଗ। ତାପରେ ଏଇଠି ମୁଁ ଗଛରୁ ଫୁଲ ତୋଳିଦେଲି, ମୋତେ ପୂଜା କରିବାର ଅଛି। ଦେନ୍ ପୂଜା ସରିଲା ପରେ ମୁଁ ଲଞ୍ଚ ପ୍ରିପେୟାର କରିଦେଲି। ତାପରେ ଚାଲିଲୁ ଘରକୁ। ହଜବେଣ୍ଡଙ୍କର ଯେହେତୁ କାମ ଅଛି, ତ ସେଥିପାଇଁ ସିଏ ଯିବେନି, ଆମକୁ ନେଇ ଛାଡ଼ିଦେବେ। ଆମେ ସ୍କୁଟିରେ ଯାଇଥାନ୍ତୁ, କିନ୍ତୁ ଯେହେତୁ ପାଗ ଭଲ ନାହିଁ ଆଉ ପୁଅକୁ ବି ଥଣ୍ଡା ହେବ, ସେଥିପାଇଁ ସେ କହିଲେ ନାହିଁ, ମୁଁ ଛାଡ଼ିଦେଇ ଆସିବି। ତ ଏମିତି ଗେଟଅପ୍ ମୋର ଏଇଥିପାଇଁ ଯେ ମନଟା ମୋର ବିଲକୁଲ ଭଲ ନାହିଁ। କାଲି ମମିର ଯେହେତୁ ପେନ୍ ହେଉଥିଲା, ତାକୁ ଛାଡ଼ିକି ଆସିଥିଲି। ଜମା ମନଟା ଭଲ ଲାଗୁନଥିଲା। ତା ସାଙ୍ଗକୁ ମାନେ ରାତି ସାରା ବି ଠିକ୍ସେ ନିଦ ହେଇନି ଆଉ ଭଲ ଲାଗୁନି କିଛି। ତ ଏଇଟା ଆମ କଲୋନୀ ପ୍ରକୃତି ବିହାର। ତ ମୋ ସ୍ୱାମୀଙ୍କୁ ଏଇଠି ଦେଖନ୍ତୁ, ହାଫ୍ ପ୍ୟାଣ୍ଟରେ ବି ପଳେଇ ଯାଇଛନ୍ତି ଶ୍ୱଶୁର ଘରକୁ। ସ୍ୱସ୍ତିକି ଏଇଠି ଦେଖନ୍ତୁ କେମିତି ଡେଉଁଛି ସୋଫା ଉପରେ। ଆଉ ସାନ ଭଉଣୀ ଆଉ ଝିଅ ବି ଆମର ଆସିଯାଇଛନ୍ତି, ପହଞ୍ଚି ଯାଇଛନ୍ତି ସକାଳେ। ତ ଯେହେତୁ ଆଜି ସଂକ୍ରାନ୍ତି, ତ ଆଉ ତ ମମି ମନ୍ଦିର ଯାଇନି, ତ ଆଣ୍ଟି ଯାଇଥିଲେ, ସେ ଭୋଗ ଆଣିଥିଲେ। ଏଇଟା ଆମ ଜିତ୍ ବାବୁ ବି ଠିଆ ହେଇଛନ୍ତି। ତାପରେ ମମି ପାଖକୁ ଆସିଲା ବେଳକୁ ମମି ତାର ସୁପ୍ ପିଉଥିଲା। ତ କାଲି ଅପେକ୍ଷା ଆଜି ଟିକେ ତାକୁ ବେଟର୍ ଲାଗୁଛି। କାଲି ଆକ୍ଚୁଆଲି କ'ଣ ହେଲା ନା, ମେଡ଼ିସିନଟା ଯେଉଁଟା ଖାଇବା କଥା ପେନ୍ ପାଇଁ, ତ ଟିକେ ଗ୍ୟାପ୍ ବି ହେଇଗଲା, ତ ସେଥିପାଇଁ ମେ ବି ପେନ୍ଟା ଜୋର ହେଲା। ତ ଏଇଠି ତିନି ଭଉଣୀ ଆମେ ପୁରା ଲଞ୍ଚ ପ୍ରିପେୟାର ପାଇଁ ଲାଗି ପଡ଼ିଛୁ। ଆଉ ଆଜି ଯେହେତୁ ହେଲା ସଂକ୍ରାନ୍ତି, ତ ସେଥିପାଇଁ ଖେଚେଡ଼ି ଡାଲମା ହେବ। ଭାଇ ମାନେ ବଡ଼ ଜିଜୁ ଆସିବେ, ତ ସେ ଖାଇବେନି ଖେଚେଡ଼ି, ତାଙ୍କ ପାଇଁ ଆଉ ମମି ପାଇଁ ହେଲା ପ୍ଲେନ୍ ଭାତ। ଏଇଠି ଟମାଟୋ ଆଉ ଖଜରା ଖଟା ହେଇଛି ନଡ଼ିଆ ପଡ଼ିକି, ଦେନ୍ ଆଳୁ ଛଣା, ଆଳୁ ଟମାଟୋ ଭର୍ତ୍ତା, ଏମିତି ସବୁ। ତ ଏଇଠି ମମିକି ଆଗ ଦିଆହେଲା ଖାଇବା ପାଇଁ। ତ ସିଏ ପ୍ଲେନ୍ ଅରୁଆ ଭାତ, ଡାଲମା ଆଉ ଟିକେ ଚକଟା, ଟମାଟୋ ଆଳୁ ଚକଟା ଆଉ ଦହି ତାକୁ ଦିଆହେଇଛି। ସେ ତ ସେମିତି ଜମା ଖାଉନି। ବାପା ସେଇଥିରେ ତାକୁ ଦେଖିକି କହୁଛନ୍ତି, କ'ଣ ଏତିକି ଖାଉଛି, ଆଉ ମୁଁ କହିଲି ସେତିକି ତ ଅଲଗା ଭଲ ବେଳେ ବି ସେ ଖାଏନି। ମମିଟାର କିଛି ଇଚ୍ଛା ହେଉନି, ଯେହେତୁ ମେଡ଼ିସିନ ଖାଇବ, ତ ସେଥିପାଇଁ ତାକୁ ଆମେ କହିଲୁ। ଆକ୍ଚୁଆଲି ଖାଇ ଲେଟ୍ରେ ପିଇଥିଲା ସୁପ୍, ଫିର୍ ବି ଗୋଟେ ବେଳେ ମେଡ଼ିସିନଟା ଖାଇବ, ସେଥିପାଇଁ ଆମେ କହିଲୁ ନାଇଁ, ତୁ ଆଗ ଟିକେ ଖାଇକିରି ଖା ବୋଲି। ସେ ଖାଲି କହୁଛି ମୁଁ ସେ ଯେତିକି ଗୋଳେଇଛି ଦେଖିଛନ୍ତି, ଆଉ ଯେତକ ଆଉ ଅଛି, ସେ କହୁଛି ସେତିକି ଭାତ ନେଇଯାଅ, ମୁଁ ଆଉ ଖାଇବିନି। ମାନେ ସେତିକି ଗୋଳା ହେଇଛି, ଆଉ ମାନେ 25% ତାକୁ ଗୋଳେଇଛି, ଆହୁରି 75% ଅଛି, କହୁଛି ମୁଁ ଖାଇବିନି। ତ ଇଏ ଆମର ପ୍ରାଂଶୁଲୁ, ମାନେ ମୁଁ ଆସିଲା ବେଳକୁ ଆଉ ନିଦ ଛାଡ଼ି ନଥିଲା, ଏବେ ତା ନିଦ ଭାଙ୍ଗିଲାକୁ ଏଇଠି ଖେଳୁଛି। ଏଇଠି କହୁଛି ଅଜାଙ୍କର ବି ମୋର ବ୍ଲାକ୍ ବ୍ଲାକ୍, ବାପାଙ୍କର ଅବଶ୍ୟ ବ୍ଲାକ୍ ନୁହଁ, ଟିକେ ବ୍ଲୁ, ସେ ଜାଣିପାରୁନି। ତ ସେଥିପାଇଁ କହୁଛି ଭାଇର ବି ବ୍ଲାକ୍, ମୋର ବି ବ୍ଲାକ୍, ଅଜାଙ୍କର ବି ବ୍ଲାକ୍। ତାପରେ ବାପା ତାକୁ କହୁଛନ୍ତି, କେମିତି ଦାନ୍ତ ତ ଆମର ଏମିତି କଲୁ, ଆମକୁ କେଉଁଠୁ ଜୋଇଁ ମିଳିବେ? ଦେନ୍ ଏଇଠି ଆସିଲେ ଆମର ଲେଫ୍ଟି, ସେ ଲେଫ୍ଟ ହାତରେ ହିଁ ଖାଏ। ଦେଖନ୍ତୁ ତାର ଖାଇବା, ଦେଖନ୍ତୁ କି ଖାଇବା, କି ଷ୍ଟାଇଲ୍ ଖାଇବା ତାର। ସେଇଥିରେ ପୁଣି ଦେଖନ୍ତୁ ପୁରା ୟମି ହେଇଛି, ତା ହାତ ଏକ୍ସପ୍ରେସନ୍ ଦେଖନ୍ତୁ। ତାପରେ ଆସିଗଲେ ଭାଇ, ମାନେ ଭାଇ ଆସିବେ ବୋଲି 3:30 ହେଇଗଲା। ତ ଏତେ ସାରା ପରିବା ସବୁ ଗାଁରୁ ଆସିଥିଲା, କଲରା, ଟମାଟୋ, କୋବି ଆଉ ଭଣ୍ଡା ସବୁ, ଆଉ ଛୁଇଁ, ପିଆଜ ସବୁ ଆସିଥିଲା। ଏଇଠି ଭାଇ ବସିଲେ ଖାଇବା ପାଇଁ। ଭାଇ ବି ଖେଚେଡ଼ି ଖାଆନ୍ତିନି, ତ ସେଥିପାଇଁ ଭାଇ ପ୍ଲେନ୍ ଭାତ ହିଁ ଖାଇଲେ।
ବସିଛି, ବାପା ବି ବସିଛନ୍ତି। ଏବେ ଭାଇ ବାହାରି ଯିବେ। ଆକ୍ଚୁଆଲି ପୁଅକୁ ବି ଛାଡ଼ିବାର ଥିଲା, କିନ୍ତୁ ଯେହେତୁ ସେ ଲେଟ୍ରେ ଆସି ପହଞ୍ଚିଲେ, ପୁଣି ପୁଅକୁ ଛାଡ଼ିକି ଆସିଲାକୁ ଲେଟ୍ ହେବ। ଆଉ ପୁଅ ତାର ପଳେଇବ କ୍ୟାବ୍ କରିକି, କ୍ୟାବ୍ କି ବାଇକ୍ ଏମିତି କ'ଣ କରିକି ପଳେଇବ, ରାପିଡ଼ୋ କରିଦେବ। ସିଏ ତାର ରେଡ଼ି ହେଇକି ବସିଲାଣି। ତ ଭାଇ ଟିକେ ଖାଇସାରିଲେ ଟିକେ ରେଷ୍ଟ ନେବ, ମାନେ ଏବେ ଜଷ୍ଟ ଆସିଲେ, ଆସି ସାଙ୍ଗେ ସାଙ୍ଗେ ଖାଇକି ବସିଛନ୍ତି। ବର୍ଣ୍ଣା ବି ରେଡ଼ି ହେଇଗଲେଣି। ଏବେ ଆମେ ଚାଲିଲୁ, ଜିତ୍ ବାବାକୁ ତଳେ ଛାଡ଼ି ଦେଇ ଆସିବୁ। ତ ପୁଣି ଆସିଲା ବେଳେ ବାଟରେ ତା ମମି କହିଲା କି ଜୋତା ପିନ୍ଧିବା ପାଇଁ। ଦେଖିଲା ଭାଇଙ୍କର ଯେଉଁଟା, ଜିତର ବି ସେଇଟା ସେଇଭଳିଆ। ମୁଁ କହିଲି, ଏକାଠି କାହିଁ ବାପ ପୁଅ କିଣିଥିଲେ? ନା ନାଇଁ, ଭାଇ କିଣିଥିଲେ ଗାଁ ସେପଟୁ, ଇଏ କିଣିଥିଲା ଏଠୁ। ସେଥିପାଇଁ ସେ ଦଶହରା ଯାଇଥିଲା। ଦିଦି କ'ଣ କରିଛି ନା, ଆ ଜୋତା ଭାବିକି ଭାଇଙ୍କ ଜୋତା ସଫା କରିଦେଇଛି। ସେଥିପାଇଁ ସେ ଆଣିନଥିଲା, ଭାଇ ଏବେ ନେଇକି ଆସିଥିଲେ। ତ ସେଇ କଥା କହୁଥିଲା। ସେତିକିବେଳେ ତା ସାଙ୍ଗ ପୁଣି ଫୋନ୍ କରି ଡିଷ୍ଟର୍ବ କରୁଛି। ଆସିଗଲେ ରାପିଡ଼ୋ ବାଲା, ତ ସେ ଚାଲିଲା। ମାନେ ଆମେ ତାକୁ ଟାଟା ବାଏ ବାଏ କରିଦେଲୁ, ସେ ବି ଆମକୁ ଟାଟା ବାଏ କରିଦେଇକି ପଳେଇଲା। ତାପରେ ଏବେ ଦିଦି ଯିବ, ତ ତାକୁ ବି ଟିକେ ଛାଡ଼ି ଦେଇ ଆସୁ। ତ ମମି ଆକ୍ଚୁଆଲି ତା ପେନ୍ ହେଉଛି, ବସିପାରୁନି ଠିକ୍ସେ। ତାପରେ ଆସିଲୁ। ଏଠି ମୋ ସାନ ଭଉଣୀ ଅଛି। ଏଇନେ ଆର ଡ୍ୟୁଟି ସପ୍ତାହେ, ଆର ସଣ୍ଡେ ଯାଏଁ ଇଏ ରହିବ। ତ ଭାଇ ବାହାର କଲେ ସ୍କୁଟି, ଯେହେତୁ ପରିବା ଆଣିଥିଲେ ସେଥିପାଇଁ ବାଇକ୍ ଆଣିନଥିଲେ, ସ୍କୁଟିରେ ଆସିଥିଲେ। ଦିଦି ବାହାରିଲା, ଦିଦିର ମନ ଦୁଃଖ ଯେ ତା ଯେଉଁ ଇଏଟାକୁ, ମାନେ ନୂଆ ହେଲମେଟଟାକୁ ହିଁ ଭାଇ ତାକୁ ଡିକିରେ ରଖିକିରି ସେ ଇଏ ହେଇଯାଇଛି, ମାନେ ଛାଡ଼ି ହେଇଯାଇଛି। ମୁଁ ତ ଏତେ ଦୁଃଖ କରନା। ଆରେ ପିନ୍ଧିକି ବସିଲା। ଶାଢ଼ୀ ଟିକେ ସାଇଜ୍ କରିବାକୁ, କାହିଁକିନା ବସିଯିବ କ'ଣ ହେବ। ଟୁ ହ୍ୱିଲର୍ ଗଲେ ଏଇଟା ହିଁ ସବୁଠୁ ବଡ଼ ଇଏ। ତ ତାକୁ ଟାଟା ବାଏ ବାଏ କରିକି ପଳେଇ ଆସିଲୁ। ତ ଏଇଠି ଭାଇ ଭଉଣୀଙ୍କର ଡାଳିମ୍ବ ଖିଆ ଚାଲିଥିଲା।
ସେ ଦେଖନ୍ତୁ, ଥୁ ଥୁ କରିକି କ'ଣ କାଢ଼ିକି ତା ମାମା ହାତକୁ ଦେଉଛି। ଦୁଇଟାଯାକ ଘୁଷୁରୀ। ସିଏ କହୁଛି ମୁଁ ଖାଇବିନି, ମୁଁ କ'ଣ କହିଥିଲି ଏତେ ତୁମକୁ ଇଏ କରିବା ପାଇଁ? ତ ଆର ଦେଖ ନାଚ ହେଉଛି। ତାକୁ ପଚାରିଲି, ଆଉ ତୁ ତ ତା ଉପରେ ପଡ଼ିଯିବ ବୋଲି ମୁଁ ତଳକୁ ଓହ୍ଲା, ତୁ କେଉଁଥିରେ ଡ୍ୟାନ୍ସ କରିବୁ କହ? ନା, ମୁଁ ଡ୍ୟାନ୍ସ କରିବି ମାୟା ମାୟାରେ। ତ ତାପରେ କ'ଣ ଭାଇ ଭଉଣୀ ଦୁଇ ଜଣ ବାଡ଼ିଆ ପିଟା ହେଇଗଲେ। ଯାଇକି ଅଜାଙ୍କ କୋଳରେ ବସିଲା। ସେଠୁ ବାପା ତା ହାତ କଲେ, ଏଇଠି ଆର ହାତ ବାନ୍ଧି ରଖିଥା। ସେଇଥିପାଇଁ ଅଜାଙ୍କ ହାତରୁ ତା ହାତ ଛଡ଼ଉଛି। ତାପରେ ଆସିଲା ତାଙ୍କ ମାୟା ମାୟା ଡ୍ୟାନ୍ସ। ଦେଖନ୍ତୁ କେମିତିକା ଭାଇ ଭଉଣୀଙ୍କର ମାୟା ମାୟା ଡ୍ୟାନ୍ସ ହେଉଛି। ସେଠି ମାୟା ମାୟା ଡ୍ୟାନ୍ସ ଚଲେଇଛି ବସିକି। ଆଉ ଭାଇ ତାର ହସି ହସି ଗଡ଼ି ଯାଉଛି, କାହିଁକିନା ଭାଇ ସେ ଗୀତ ଶୁଣିନି। ସେ ଏବେ ଯେହେତୁ ସ୍କୁଲ ଗଲାଣି, ସେଥିପାଇଁ ଡ୍ୟାନ୍ସ ଫ୍ୟାନ୍ସ ସବୁ କଲାଣି, ସେଥିପାଇଁ ସେ ଜାଣିଛି। ସିଏ ତାର ଏନ୍ଜୟ କରୁଛି। ତାପରେ ଇଭିନିଂରେ ଆସିଲେ ଦାଦା ଆଉ ମୋ ଦାଦାଙ୍କ ପୁଅ। ଆକ୍ଚୁଆଲି ଦାଦାଙ୍କୁ ମନା କରିଥିଲି, ଏବେ ଦାଦା ଆସିଛନ୍ତି।
ମୋର ବି ଭାଇ ସହିତ ବହୁତ ବର୍ଷ ପରେ ଦେଖା ହେଲା, କାହିଁକିନା ସିଏ ଦେଖା, ମୁଁ ତ ଆସିଲାକୁ ସିଏ ଆସୁନାହାନ୍ତି, ଆଉ ସିଏ ଆସିଲା ବେଳକୁ ମୁଁ କେଉଁଠି ଆଉ ରହୁଛି। ତ କିଛି ସମୟ ବସିଲା ପରେ ସେ ତ ମମି ପାଖକୁ ଗଲେନି, ତାପରେ ପଳେଇଲେ। ତ ମୁଁ ଏନେ ଚାଲିଲି ଘରକୁ। ମାନେ ମୋ ମମିକି ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା, କ'ଣ କରିବା, ଆସିବାକୁ ପଡ଼ୁଛି। ମମି ମାନେ ମେଡ଼ିସିନ ଗୁଡ଼ା ଖାଉଛି ନା, ସେଥିପାଇଁ ଟିକେ ଡ୍ରାଉଜି ଡ୍ରାଉଜି ତା'ର ଲାଗୁଛି ତାକୁ। ତାପରେ ଚାଲିଲୁ ଆଉ ଲିନା ଆସିଲା ଛାଡ଼ିବା ପାଇଁ। ତ ତାଙ୍କର କାମ ବି ସରିଯାଇଥିଲା, ନେବା ପାଇଁ ଆସିଥିଲେ। ଦେନ୍ ଆମେ ଆପାର୍ଟମେଣ୍ଟ ଭିତରେ ଗାଡ଼ି ବୁଲେଇବାକୁ ଆସିଲୁ। ତ ମୁଁ ଆଙ୍କୁ କହୁଥିଲି କି ଦେଖ, ଗଲାବେଳକୁ ବିଲକୁଲ ଲିନା ବାହାରେ ଠିଆ ହେଇନ, କାହିଁକିନା ସେ ବହୁତ ଡରକୁଳି। ଦେଖନ୍ତୁ, ଭିତରେ ପଶିଯାଇଛି। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛୁ। ଟାଟା, bye bye.